ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଆପଣମାନଙ୍କର ସବୁଠୁ ପ୍ରିୟ ତଥା ଓଡ଼ିଆ ସିନେମାର ସବୁଠୁ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ତାଙ୍କର ଜନ୍ମଦିନ କେମିତି ପାଳିଲେ ଏବଂ କ'ଣ ମିଳିଲା ତାଙ୍କ ସ୍ୱାମୀ ସବ୍ୟସାଚୀଙ୍କ ଠାରୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ନିଜ ଜନ୍ମଦିନରେ ଲାଇଭ୍ ଆସି ନିଜର ଫ୍ୟାନ୍ମାନଙ୍କ ସହ ନିଜର ଜନ୍ମଦିନ କଥା ସେୟାର କରିଛନ୍ତି। ତେବେ ଆସନ୍ତୁ ଶୁଣିବା କେମିତି ନିଜର ଜନ୍ମଦିନକୁ ସେଲିବ୍ରେଟ୍ କରିଛନ୍ତି ଅର୍ଚ୍ଚିତା ସାହୁ।
ହଁ, ଯେମିତିକି ପଚାରୁଛନ୍ତି ଯେ आपका दिन कैसा गया, ସବ୍ୟ ଭାଇ କାହାନ୍ତି ପଚାରୁଛନ୍ତି ଋତୁପର୍ଣ୍ଣା। ଏବେ ତ ସେ ଟିକେ ବ୍ୟସ୍ତ ଅଛନ୍ତି। କିନ୍ତୁ ହଁ, ଦିନଟା କେମିତି ଗଲା ଡେଫିନେଟଲି କହିବି। କାଲି ରାତିରେ ତ, I mean, 12ଟା ବେଳେ ଅବଭିୟସଲି ଜଣେ ଏକ୍ସପେକ୍ଟ କରିବ ଯେ ନିଜ ହଜବେଣ୍ଡ ନିଜ ବହୁତ ୱିଶ୍ କରିବ ଆଣ୍ଡ କିଛି ନା କିଛି ପ୍ଲାନ୍ସ କରିବ, ବଟ୍ ସେମିତି ହେଲାନି। ସୋ I no କି ବହୁତ ଜଣ ଅପେକ୍ଷାରେ ଥିଲେ ତ ଏଥରକ କ'ଣ ସ୍ପେଶାଲ ହେବ, because ବାହାଘର ପରେ ଅବଭିୟସଲି ମୋର ଫର୍ଷ୍ଟ ବର୍ଥଡେ, ତ ବହୁତ କିଛି ସ୍ପେଶାଲ ହେବ, ବହୁତ କିଛି ସରପ୍ରାଇଜେସ୍ ହେବ। ମୋର husband, my dear husband Mister Sabyasachi Mishra ଭୁଲି ଯାଇଥିଲେ it's my birthday. He was busy as usual. ମୁଁ ହିଁ ତାଙ୍କୁ ମନେ ପକେଇଥିଲି। ଭାବିଥିଲି ଅପଲୋଡ଼ କରିବିନି ଭିଡ଼ିଓଟା। ମୋତେ ବହୁତ ଥର କହିଲେ ଅପଲୋଡ଼ କରିବନି, ଅପଲୋଡ଼ କରିବନି, ବଟ୍ ଯେମିତିକି ଆପଣମାନେ ଜାଣିଥିବେ ଅଲରେଡ଼ି ଇନଷ୍ଟାଗ୍ରାମରେ ମୋତେ ନ ପଚାରିକି, ମୋତେ ନ କହିକି ବହୁତ ଗୁଡ଼ିଏ ଫଟୋ ସେ ଅପଲୋଡ଼ କରିଛନ୍ତି। ସୋ ମୁଁ ଭାବିଲି ୱାଇ not, ମୁଁ ଏବେ ଏମିତି ବି ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟା ସତ ସମସ୍ତେ ଜାଣିବା ଦରକାର। So as usual, he forgot my birthday. ରାତି 12ଟାରେ I was waiting କି ମୋ ପାଇଁ କିଛି ସରପ୍ରାଇଜେସ୍ ଥୁଆ ହେଇଥିବ, ରୁମ୍ ଖୋଲିଲା ବେଳକୁ ସେମିତି କିଛି ଥିବ, ବଟ୍ ସେ କିଛି କରିନଥିଲେ। ହି ଫରଗଟ୍ ଆଣ୍ଡ ତାପରେ ଚାଲିଲା, ତାପରେ ଚାଲିଲା। ତାପରେ ଟିକେ ଲେଟ୍ ନାଇଟ୍ରେ ମୋ ଫ୍ୟାମିଲିରେ କିନ୍ତୁ ଅନନ୍ୟା, ଯିଏକି ମୋର ଯା, ମାନେ ମୋର ଦେବରାନୀ, ସିଏ ହିଁ ମୋ ପାଇଁ ସବୁ କିଛି ସେଲିବ୍ରେଟ୍ କରିଥିଲେ। ଅବଭିୟସଲି ମାନେ ସବୁ Sabya was a part of it, but arrangement and ସବୁ ଅନନ୍ୟା ହିଁ କରିଥିଲେ। ବହୁତ ବଢ଼ିଆ ଲାଗିଲା। ଆମେ ଛୋଟ ଗୋଟେ ସେଲିବ୍ରେସନ୍ କଲୁ, ଯେଉଁଟାକି ଅଲରେଡ଼ି ଆପଣମାନେ ପିକ୍ଚର୍ସ ଦେଖି ସାରିଛନ୍ତି। Then today I went to my ମୋ ଘର, ମୋର ଘର, ମାନେ ଏଇଟା ବି ମୋ ଘର, ମାନେ ମୋ ମମିଙ୍କ ଘର, ମୋ ମାମାଙ୍କର ଘର। ତ ସେଇଠି ଆଈଙ୍କୁ ଦେଖା କଲି, ମାମାକୁ ଦେଖା କଲି। ଛୋଟିଆ ଗୋଟେ ସେଲିବ୍ରେସନ୍ ନାହିଁ, ଆଜ୍ ୟୁଜୁଆଲ୍, ବାସ୍ ତିନି ଜଣରେ କ'ଣ ସେଲିବ୍ରେସନ୍? ଆମେ ଖାଲି ପରସ୍ପର ମୁହଁ ଟିକେ ଚାହିଁଲୁ, ବର୍ଥଡେ ୱିଶ୍ କଲୁ,